ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁଟାକି ଭିଭୋ ଗୋଟେ ନୂଆ ମୋବାଇଲ ଲଞ୍ଚ କରିଛି, ଭିଭୋ T5X 5G mobile phone। ଆଉ ଏହାର ଦାମ ରହିଛି ପ୍ରଥମେ 18,999 ଟଙ୍କା ରହିଛି। ଆଉ ଯଦି ବି ଆପଣମାନେ ଏହି ଭିଡ଼ିଓକୁ କିଛି ଦିନ ପରେ ଦେଖୁଛନ୍ତି, ତ ଏହାର ରେଟ୍ଟା ବଢ଼ି ଯାଇଥାଇପାରେ କିମ୍ବା କମି ଯାଇଥାଇପାରେ। ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଭିଭୋ T5X 5G mobile phone ଦେଖିବାକୁ ସିମ୍ପଲ୍ ଅଛି, କିନ୍ତୁ ଯେଉଁଟାକି ବ୍ୟବହାର କରିନି ଲୋକେ। ଆପଣମାନେ ଜାଣିଥିବେ, ଯେଉଁଟାକି ଗୋଟେ ମୋବାଇଲ ଆସିଲା ପରେ ଯେଉଁଟାକି ମୁଁ 3 ମାସ ନା 4 ମାସ ଯେଉଁଟାକି ପରେ ଭିଡ଼ିଓଟା ନେଇକି ଆସେ ଏବଂ ଯେଉଁମାନେ ବ୍ୟବହାର କରନ୍ତି ସେମାନଙ୍କର ମତାମତଟା ନେଇକି ଯେଉଁଟାକି ଆପଣଙ୍କୁ ସଜେଷ୍ଟ କରେ ଯେ ମୋବାଇଲ ଆପଣ କିଣିବେ କି ନାହିଁ। ତ ବର୍ତ୍ତମାନ ଯେଉଁଟାକି ଭିଭୋ T5X 5G mobile launch କରିଛି, ବର୍ତ୍ତମାନ କିଛି ଦିନ ହେଉଛି। ତ ଏଇ କିଛି ଦିନରେ କମ୍ ଅଳ୍ପ ଲୋକ କିଛି କିଣିଛନ୍ତି ଆଉ ଏହାର ରିଜଲ୍ଟ ଠିକ୍ ଆସିନି। ଆଉ ଭିଭୋ T5X 5G mobile, ଏଥିରେ ଯେଉଁଟାକି ଆପଣଙ୍କୁ 6 GB RAM ସହିତ 128 GB storage ମିଳିଯାଉଛି। ଆଉ ଯଦି ପ୍ରୋସେସର ଦେଖିବା, Dimensity 7400 turbo octa-core processor ଦେଇଛି। ପ୍ରୋସେସର ତଗଡ଼ା ଦେଇଛି, ଭଲ ଦେଇଛି, କୌଣସି ଅସୁବିଧା ନାହିଁ। ତାପରେ ଆମେ ଯଦି କ୍ୟାମେରା ଦେଖିବା, 50 MP plus 2 MP rear camera ବା ପଛପଟ କ୍ୟାମେରା ଦେଇଛି ଏବଂ ଆଗପଟ କ୍ୟାମେରା ଯେଉଁଟାକି 32 MP front camera ଦେଇଛି, ଯେଉଁଟାକି ସେଲ୍ଫି କ୍ୟାମେରା। ତାପରେ ଡିସପ୍ଲେ ଦେଖିବା, ଡିସପ୍ଲେ ଠିକ୍ ଅଛି, 6.76 inch ଦେଇଛି। ଆଉ ବ୍ୟାଟେରୀ ତଗଡ଼ା ଦେଇଛି, ଯେଉଁଟାକି 7200 mAh battery ଦେଇଛି। କିନ୍ତୁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏହି ମୋବାଇଲଟି ବର୍ତ୍ତମାନ ଅଳ୍ପ ଲୋକେ କିଣିଛନ୍ତି ଏବଂ ଏହାର ରିଜଲ୍ଟଟା ଏପର୍ଯ୍ୟନ୍ତ ଆସିନି। ତ ଆପଣମାନେ ବି ଯଦି ଭିଭୋ T5X 5G mobile କିଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଆଉ କିଛି ଅଳ୍ପ ଦିନ ଯଦି ଅପେକ୍ଷା କରିନେବେ, ତାହେଲେ ହେଇପାରେ କି କିଛି ଦିନ ପରେ ଯେଉଁଟାକି ଏହାର ରେଟ୍ଟା କମି ଯାଇଥାଇପାରେ। ଯଦି 18,999 ଟଙ୍କାରେ ଏହି ଭିଭୋ T5Xକୁ କମ୍ପେୟାର କରିବା, ତାହେଲେ ଯେଉଁଟାକି ର୍ୟାମ୍, ତାପରେ ପ୍ରୋସେସର, କ୍ୟାମେରା, ତାପରେ ଆମର ଡିସପ୍ଲେ, ଏହା ସବୁ ଯେଉଁଟାକି ମୋତେ ଠିକ୍ ଲାଗିଲାନି। କେବଳ ମୋତେ ଗୋଟେ ଜିନିଷ ଭଲ ଲାଗିଲା, ଯେଉଁଟାକି ବ୍ୟାଟେରୀଟା ଦେଇଛି, 7200 mAh battery ଦେଇଛି। ବ୍ୟାଟେରୀଟା ମୋତେ ଖାସ୍ ଲାଗିଲା, କିନ୍ତୁ ଆଉ କିଛି ଖାସ୍ ଲାଗିଲାନି। ତ ରେଟ୍କୁ ଯଦି ଦେଖିବା, କମ୍ପେୟାର କରିବା, ତାହେଲେ ମୋବାଇଲଟା ମୋତେ ଠିକ୍ ଲାଗୁନି। ଆପଣଙ୍କୁ ଯଦି ଠିକ୍ ଲାଗୁଛି, ଆପଣମାନେ କିଣିପାରିବେ, ମୁଁ ଆପଣଙ୍କୁ ମନା କରିବିନି। ଆଉ ଯଦି ଆପଣମାନେ ଏଇ 2 ମାସ ନା 3 ମାସ ଯଦି ଅପେକ୍ଷା କରିଦେବେ, 3 ମାସ ପରେ ଯେଉଁଟାକି ଭିଭୋ T5X ବିଷୟରେ ଯେଉଁ ଲୋକମାନେ କିଣିବେ, ସେମାନଙ୍କୁ ତ ମତାମତ ଯେଉଁଟାକି ଆମେ ଦେଖିବା ଯେ ଭିଭୋ T5X 5G mobile lag ହେଉଛି ନା କ'ଣ ଖରାପ ହେଉଛି ନା କେମିତି ଚାଲୁଛି, କ୍ୟାମେରା କ୍ୱାଲିଟି କେମିତି ଅଛି, ଅଡ଼ିଓ କ୍ୱାଲିଟି କେମିତି ଅଛି, ସବୁ କିଛି ଆପଣମାନଙ୍କୁ ମାନେ ମୁଁ ଭିଡ଼ିଓ ନେଇକି ଆସିବି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ୟାର ଯେଉଁଟାକି ଷ୍ଟାଇଲଟା ନର୍ମାଲ ଦେଇଛି, ବେଶୀ କିଛି ଆପଣଙ୍କୁ ଏଥିରେ ଷ୍ଟାଇଲ୍ ମିଳିବନି। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଇଠି ଆପଣମାନେ ଫ୍ରଣ୍ଟରେ ତ ଦେଖିପାରିଲେ, ଏମିତି ଦେଖାଯାଉଛି। ତାପରେ ସାଇଡ଼୍ରେ ଆପଣଙ୍କୁ ଯେଉଁଟାକି ଭଲ୍ୟୁମ୍ ଅପ୍ ଡାଉନ୍ ଦେଇଛି। ଆଉ ତାପରେ ତଲେ ଯେଉଁଟାକି ଆପଣଙ୍କର ଯେଉଁଟାକି ଫିଙ୍ଗରର ଯେଉଁଟାକି ଅପ୍ ଅନ୍ ଯେଉଁଟାକି ବଟନ୍ଟା ଦେଇଛି। ଆଉ ତଲେ ଯେଉଁଟାକି ଆପଣଙ୍କୁ ଟାଇପ୍ ସି କନେକ୍ଟର ମିଳିଯିବ, ମାଇକ୍ ଗୋଟେ ଅଛି ଆଉ ତାପରେ ସ୍ପିକରଟା ତଲେ ଦେଇଛି ଏହି ମୋବାଇଲର। ତ ଆଶା କରୁଛି ଆପଣମାନେ ଜାଣିପାରିଥିବେ। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, କିଣନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଯଦି ଆଉ 2-3 ମାସ ଅପେକ୍ଷା କରିଦେବେ, 3 ମାସ ଅପେକ୍ଷା କରିଦେଲେ ମୁଁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିଲେ ଆପଣଙ୍କୁ ଜଣେଇବି ଯେ ଏହି ମୋବାଇଲଟା ଭଲ ଆସୁଛି ନା ଖରାପ ଆସୁଛି। ତାପରେ ଯଦି ଆପଣମାନେ ବାୟ କରିବେ, ତ କିଛି ଦିନ ଆପଣମାନେ ଠିକ୍ସେ ଏହି ମୋବାଇଲକୁ ବ୍ୟବହାର କରିପାରିବେ। ଆଉ ୟାର ରେଟ୍ଟି ବି ଆପଣମାନେ ଦେଖିବେ ଯଦି, 18,999 ଟଙ୍କାରେ ବହୁତ ମାନେ ବେଶୀ ହେଇଯାଉଛି ବର୍ତ୍ତମାନ ସମୟରେ ଯେଉଁଟାକି। ଆଉ ମାନେ ଏହାର କ୍ୱାଲିଟିଟା କେମିତି ଆସୁଛି, କ'ଣ ଆସୁଛି, ସେ ବିଷୟରେ ତ ମୁଁ ବର୍ତ୍ତମାନ ଯେଉଁଟାକି ମାନେ ସବୁ ରିସର୍ଚ୍ଚ କରିନି। ଲୋକେ ଯେତେବେଳେ କିଣିବେ, ତାପରେ ଆମେ ରିସର୍ଚ୍ଚ କରିବା। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ। ଆଉ ଏ ଭାଇକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ।